Guys, good evening everyone. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ କିଛି ନୂଆ ରେସିପି ସେୟାର କରିବି, ଯେମିତିକି ବ୍ରେଡ଼୍ ପୁଡ଼ିଂ ହେଲା ଆଉ ବେବିକର୍ନ ପକୋଡ଼ା ଆଉ ସ୍ୟାଣ୍ଡୱିଚ୍। ତ ଆପଣ ଏମିତି ଜାଣିଛନ୍ତି ମୁଁ ନର୍ମାଲ୍ ସ୍ୟାଣ୍ଡୱିଚ୍ କେମିତି ବନାଏ, ମୁଁ ଆପଣଙ୍କ ସହିତ ବହୁତ ଥର ସେୟାର କରିଛି।
କି ଏତେ ସବୁ ଜିନିଷ ହେଇଛି, ତ ଆପଣ ଲାଷ୍ଟ ଡେରେ ଦେଖନ୍ତୁ, ଆପଣ ଜାଣିପାରିବେ କି ଆଜି କ'ଣ ଥିଲା। ତ ଫାଷ୍ଟ ସେମିତି କିଛି ସ୍ପେଶାଲ୍ କିଛି ହେଲାନି, ଏମିତି ନର୍ମାଲି ନୂଆ ଡ୍ରେସ୍। କ'ଣ ଏତେ ଗରମରେ କ'ଣ ପିନ୍ଧିବି, କୁଆଡ଼େ ଯିବି? କରୋନା ସକାଶେ କୁଆଡ଼େ ଯିବାର ନାହିଁ, ବୁଲାବୁଲି ତ ନାହିଁ, କୁଆଡ଼େ କିଛି ନାହିଁ। ତ ସେଥିପାଇଁ ନୂଆ ଡ୍ରେସ୍ କିଛି ପିନ୍ଧିନି ଆଉ ବହୁତ ଜୋରେ ଗରମ ବି ହେଉଛି। ତ ନର୍ମାଲି ଦେଖିପାରୁଥିବେ, ମୁଁ ଯେମିତି ଅଛି ସେମିତି ହିଁ ଥିଲି ଆଉ କିଛି ମେକଅପ୍ ଫେକଅପ୍ କିଛି ନାହିଁ, ନର୍ମାଲ। ହଁ, ଖାଇବା ପାଇଁ ବନେଇଥିଲି। ଆଉ ଗୋଟେ କଥା ହେଲା, ମୁଁ ସେତେବେଳେ ଯେତେ କହିଥିଲି କି ମାମା ପାଇଁ ମୁଁ ବନଉଛି, ମାମା ଆଜି ମୋ ପାଇଁ ବନେଇବ, ବଟ୍ ସେମିତି କିଛି ହେଲାନି, କାରଣ ଟିକେ କାମ ଥିଲା ସେଥିପାଇଁ କି PhD କାମ ଆମର ଚାଲିଥିଲା, ତ ସେଥିପାଇଁ ମାମା ସେଠି ଥିଲା। ତ ମୁଁ ସବୁ ବନେଇ ଦେଇଛି। ଆଉ ମାମା ବି କ'ଣ ବନେଇବ, ଏଇ ସାଧା ସିଧା ତାକୁ ଆସେ, ଆଉ କିଛି ଆସେନି। ତ ସେଥିପାଇଁ କି ମୁଁ ବନେଇଥିଲି। ତ ଆମେ ସମସ୍ତେ ମିଶିକି ଖାଇଥିଲୁ। ଆଉ ମୁଁ ବି କ'ଣ କରିବି, ମାମା ତ ସବୁବେଳେ କାମ କରୁଛି ଏମିତି। ଆଉ ସେଥିପାଇଁ କି ଆଜି ମୁଁ କରିଥିଲି ବେବିକର୍ନ ପକୋଡ଼ା ଆଉ ସ୍ୟାଣ୍ଡୱିଚ୍ ଆଉ ବ୍ରେଡ଼୍ ପୁଡ଼ିଂ କରିଥିଲି। ବ୍ରେଡ଼୍ ପୁଡ଼ିଂଟା କରିଥିଲି, ଆପଣଙ୍କୁ ଦେଖେଇଥାନ୍ତି, କ'ଣ ହେଇଛି ନା ସେଟା ଠିକ୍ସେ ହେଇନଥିଲା, ସେଥିପାଇଁ ଆମେ ସେଇଟା ସନ୍ଧ୍ୟାବେଳେ ଖାଇପାରିଲୁନି। ତ ସେଇଟା ଅଛି, ମୁଁ ସେଇଟା ଆଉ ଥରେ ବନେଇକି, କାରଣ ଅଧଘଣ୍ଟେ ନିହାତି 20 ମିନିଟ୍ ରହିବା କଥା, 20ରୁ 25 ମିନିଟ୍ ରହିବା କଥା। ତ ମୁଁ ଆଉ ଟାଇମ୍ ଦେଖିନଥିଲି, ତ ସେଥିପାଇଁ ଜଲ୍ଦି କାଢ଼ି ଦେଇଥିଲି। ଆଉ ଯେହେତୁ ସିଲଭର ଫଏଲ୍ ଦେଇଛି, ଆଉ ତାକୁ ବି ଫଟେଇକି ବି ଦେଖିବିନି। ତ ଆଂଶ ସକାଶେ ମୁଁ ଜଲ୍ଦି ବନ୍ଦ କରିଦେଇଥିଲି। ତ ଆଉ ଦେଖିନି ଯେ କେତେ ଟାଇମ୍ ହେଇଥିଲା, କେତେ ସମୟ ମୁଁ ବସେଇଛି। ତ ପୁଣି ଥରେ ମୁଁ ଆଉ ଅଧଘଣ୍ଟା ପୁଣି ଥରେ ବସେଇଲି। ତ 5 ମିନିଟ୍ ବୋଧେ ହେଇଥିବ କି ନା, ମୋତେ ଲାଗିଲା ଅଧିକ ସମୟ ବସେଇ ଦେଇଛି, ସେଥିପାଇଁ ମୁଁ ବନ୍ଦ କରିଦେଲି। ତ ସେଥିପାଇଁ ମୁଁ ଆଉ ଥରେ ବସେଇଛି, ତାକୁ ଟିକେ ଫ୍ରିଜ୍ରେ ମୁଁ ରଖିଦେଇଛି ଟିକେ ସେଟ୍ ହେବା ପାଇଁ। ତ ସେଟ୍ ହେଇଗଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର
ଆଉ ଆପଣଙ୍କୁ ବି କହିଦେଉଛି କି ଆଜି ମୋର ବର୍ଥଡ଼େ ଥିଲା, ଡେଟ୍ ୱାଇଜ୍। ତ ସେଦିନ ତୀର୍ଥ ୱାଇଜ୍ ବର୍ଥଡ଼େ ଥିଲା, ମାମାର ମୋର ଏକା ସାଙ୍ଗରେ ଥିଲା। ବଟ୍ ସେଦିନ ମାମାର କେକ୍ କଟିଂ ହେଲା, ବଟ୍ ମୁଁ ସେଦିନ କିଛି ବି କରିନଥିଲି। ମୋର ଇଚ୍ଛା ହିଁ ହେଉନି, ବହୁତ ବିରକ୍ତି ଲାଗୁଛି କରୋନା ସକାଶେ, ସେଥିପାଇଁ କିଛି ବି ଇଚ୍ଛା ହେଉନି କରିବା ପାଇଁ। ତ ନୂଆ ଡ୍ରେସ୍ ତ ଅଛି, ବଟ୍ ମୁଁ ପିନ୍ଧିନି। ତ ସେଦିନ କହିବାକୁ ଗଲେ ସେଦିନ ମୁଁ ଗୋଟେ ନୂଆ ଜିନ୍ସ ଥିଲା, ମୁଁ ପିନ୍ଧି ଦେଇଥିଲି। ଏମିତି ନର୍ମାଲ୍, ଏମିତି ଯାହା ବି କିଛି। ଆଜି ବି କିଛି ସେମିତି କିଛି ନାହିଁ ସ୍ପେଶାଲ୍, ଖାଇଥିଲୁ ବାସ୍। ଖାଇବାଟା ଜୋରସୋରରେ ହେଉଛି। ଗଲେ ରିଲାଏନ୍ସ ଫ୍ରେଶ୍ ଯାଇଥିଲି ତ ଝିଅର ମଖାନି ଆଣିବା ପାଇଁକି। ମଖାନି ମୋତେ ମିଳିଲାନି, କାରଣ ଆସୁନି, ଷ୍ଟକ୍ ହିଁ ନାହିଁ କି ଆସୁନି ବି। ଝିଅର ହେୟାର କ୍ଲିପ୍ଟା ଟିକେ ଲଗେଇ ଦେଇଛି ବୋଲି 50 ଥର ଆସିକି ଭିଡ଼ିକି ନେଇଯାଉଛି ମୋ ମୁଣ୍ଡରୁ। ଆଉ ତା ନାଟ ତ ତାର ସେ ଚାଲିଛି। ଟାଇମ୍ ହିଁ ହେଉନି, କାରଣ ଉଠୁଛି, ଚା ପିଇ ଦେଉଛି, ଗେଲୁ ପଛରେ ଲାଗୁଛି ଲାଗୁଛି ଲାଗୁଛି, ତାପରକୁ ଗେଲୁକୁ ଶୁଆଉଛି, ତାପରେ ଆଉ ଇଚ୍ଛା ହେଉନି ଉଠିକି ଯିବାକୁ, କାହିଁକିନା ବାହାରେ ଗରମ ହେଉଛି, ଗେଲୁ ଶୋଇଲେ ଏସି ଲାଗୁଛି। ତ ସେଥିପାଇଁ ତା ପାଖରେ ଟିକେ ଶୋଇପଡ଼ୁଛି। ଶୋଇପଡ଼ୁଛି ମାନେ ନିଦରେ ଶୋଉନି, ତ କିଛି ସମୟ ପଡ଼ିକି ଯେତେବେଳେ ମୁଁ ଉଠିକି ଯିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଗେଲୁ ଖୋଜି ଦେଉଛି ମୋତେ, ମୁଁ ଅଛି କି ନାହିଁ। ବାସ୍ ସେଥିପାଇଁ ଟିକେ ଜଗିକି ରହିବାକୁ ପଡ଼ୁଛି। ଆଉ ବି ସେମିତି କିଛି ବି ନୁହେଁ ବୋଲି ବଟ୍ କହିପାରୁନି। ଯେମିତିକି ମୋର ମନ ଅଛି, ବଟ୍ ମୋତେ ଟାଇମ୍ ହେଉନି ବୋଲି ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ତ କିଛି ଦିନ ତଳେ ମୁଁ ଆପଣଙ୍କୁ କହିଥିଲି କି ମୁଁ ଯାଇଥିଲି। ସୋ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମାସେ ହେଇଗଲା, ତ ମୁଁ ଆପଣଙ୍କୁ କହିବି ବୋଲି ଭୁଲି ଯାଇଛି। ତ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି। ଆକ୍ଚୁଆଲି କ'ଣ ହେଇଥିଲା ନା, ଆମେ ଆଇଙ୍କ ଖଟିକି ଯାଇଥିଲୁ ଭାରି। ସେଠି ଟିକେ ଏମିତି ଯେମିତି କୁହନ୍ତି କି ସ୍ପିରିଟ୍ ଟାଇପ୍ର ଯେଉଁ ଜିନିଷଟା, ସେଇ ଜିନିଷଟା ଆମ ସହିତ ହେଇଥିଲା। ତ ସେଇ ଜିନିଷଟା ମୁଁ ସେୟାର କରିବାକୁ ଚାହୁଁନଥିଲି ସେତେବେଳେ, କାରଣ ମୋତେ ମନା କରିଥିଲି ସେସବୁ ଜିନିଷ କହିବା ପାଇଁ। ତ ମୁଁ ଏବେ ବି ଡିଟେଲ୍ସରେ ଆପଣଙ୍କୁ କହୁନି, ସେତିକି ଜଷ୍ଟ ହିଣ୍ଟସ୍ ଟିକେ ଟିକେ ଦେଇଦେଉଛି, ଯେହେତୁ କି ସ୍ପିରିଟ୍ ସକାଶେ ଆମ ଜଣଙ୍କ ଦେହ ଟିକେ ଖରାପ ହେଇଥିଲା, ଆନ୍ସିର ଆଉ ମୋର। ତ ସେଥିପାଇଁ ଆମେ ସେଠି ରହିଲୁନି, ଆମେ ପଳେଇ ଆସିଥିଲୁ। ତ ବଡି ବି ମୋର ବହୁତ ୱିକ୍ ହେଇଯାଇଥିଲା। ତ ବଡି ବହୁତ ୱିକ୍ ହେଇଯାଇଥିଲା, ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ବ୍ଲଗ୍ କ'ଣ ବନେଇବି, କିଛି ନାହିଁ। ହଁ ମାମା, ଓକେ, ଲଭ୍ you. ମୁଁ ଜାଣିଥିଲି ତୁ ଏଇଟା ନେଇଯିବୁ, ନେଇଗଲା। ସୋ ଦେଖ ମୋ ଚୁଟି, ହଁ, ତ ଏଇଠି ଦେଖାଯାଉଛି କି ସୁନ୍ଦର ଭାବରେ କ୍ଲିପ୍ ଲାଗିଛି ମୋ ଗେଲୁ। ଆପଣମାନେ ଦେଖନ୍ତୁ, ସେ ନିଜେ ନିଜେ ଲଗେଇଛି। ସୋ ଭାଇନା, I miss you.
ତ ସେଥିପାଇଁ କି ମୁଁ ଆପଣଙ୍କ ସହିତ ବେଶୀ ଭିଡ଼ିଓ ବ୍ଲଗ୍ ହେରିକା କିଛି ବି ବନେଇ ପାରୁନଥିଲି। ବଡି ୱିକ୍ ଲାଗୁଥିଲା, ଯେମିତି ଲାଗୁଥିଲା ଡାଇଭର୍ଟ କଲେ ଭଲ ହେବ, କାହିଁକିନା ସେଇ ଜିନିଷ ଗୁଡ଼ାକ ମୋତେ ସବୁବେଳେ ମନେ ପଡ଼ୁଥିଲା, ସେଇ ସବୁ ଜିନିଷ ଗୁଡ଼ାକ। ତ ସେଥିପାଇଁ କି ଷ୍ଟାର୍ଟ କଲି ବନେଇବା। ତ ଏଇ ସବୁ କଥା ଗୁଡ଼ାକ ହିଁ ମୁଁ ସେୟାର କରୁନଥିଲି। ତ ସେଠି ଲାଇଟ୍କୁ ଅପ୍ ଡାଉନ୍ ଅପ୍ ଡାଉନ୍ କରୁଛି, ସେଥିପାଇଁ କି ପ୍ରୋବ୍ଲେମ୍ ଟିକେ ହେବ, ଆପଣ ଇଗ୍ନୋର କରନ୍ତୁ ସେଟାକୁ, କାରଣ ତାକୁ ଅଟକେଇଲେ ହିଁ ସେ କାନ୍ଦୁଛି। ତ ଏଇସବୁ ଜିନିଷ ହେଇଥିଲା ମୋ ସହିତ, ସେଥିପାଇଁ ମୁଁ ଆପଣଙ୍କ ସହିତ କିଛି କହିପାରୁନଥିଲି, ସେଥିପାଇଁ ମୋତେ ମନା କରାଯାଇଥିଲା, ଯେମିତିକି ମୁଁ ଆପଣଙ୍କୁ କହୁଛି। ଆଉ କିଛି ହେଇଥିଲା କି ମୋର ବର୍ଥଡେ, ତ ବର୍ଥଡେରେ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି ମୁଁ ବ୍ରେଡ଼୍ ପୁଡ଼ିଂ ପାଇଁକି ଏଠି ମୁଁ ବ୍ରେଡ଼୍ ନେଇଯାଇଛି। ତ ଆପଣ ମାର୍କେଟରେ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଯେଉଁ ମିଳୁଛି, ହ୍ୱାଇଟ୍ ବ୍ରେଡ଼୍, ଆପଣ ତାକୁ ଆଣିକି ୟୁଜ୍ କରିପାରିବେ। ତ ଏଠି ମୁଁ ବ୍ରେଡ଼୍ର ଚାରିପଟ ପାର୍ଟ ଗୁଡ଼ାକ ମୁଁ କାଟି ଦେଉଛି। ତ ମଝି ପାର୍ଟଟା ହିଁ ମୋତେ ଦରକାର। ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତ ଛୋଟ ଛୋଟ ପିସ୍ରେ ମୁଁ ନେଇଯାଉଛି। ଡାଇରେକ୍ଟ ସେମିତି ପକେଇଲେ ସେଇଟା ତଳେ ପୁରା ବସିଯିବ, ତ ସେଥିପାଇଁ ଆମକୁ ପାଉଡ଼ର ଟାଇପ୍ର ଦରକାର। ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ରେ ଏଠି ମୁଁ କାଟିକି ନେଇଯାଉଛି। ତ ଆପଣ ଏଇ ଟାଇପ୍ର କାଟିକି ନେଇପାରିବେ। ତ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ ଏବେ କରିଦେବି ପାଉଡ଼ର ଟାଇପ୍ର। ଦେଖନ୍ତୁ, ଏଇଭଳି ଆପଣ ପାଉଡ଼ର ବନେଇଦେବେ। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ କ୍ଷୀର ଗରମ କରିନେବି। କ୍ଷୀର ପ୍ୟାନ୍ଟା ଏଠି ମୁଁ ନେଇଛି। ଏଠି ମୁଁ ହାଫ୍ ଲିଟର ଓମଫେଡ଼ କ୍ଷୀର ମୁଁ ଏଠି ନେଇଛି। ତ କ୍ଷୀର ଫୁଟିଲା ଭିତରେ ମୁଁ ଏଠି ପାଣିରେ କିଛି 4 ଚାମଚ ବାନାନା ଫ୍ଲେଭରର ମୁଁ ଏଠି କଷ୍ଟାର୍ଡ଼ ୟୁଜ୍ କରିଛି। 4 ଚାମଚ ନେଇଛି ବଡ଼ ଚାମଚରେ। ଆଉ ଏଠି କିଛି ପାଣି ନେଇକି ତାକୁ ଭଲସେ ଗୋଳେଇ ଦେଉଛି, ଯେମିତି ଗୋଟେ ବିଣ୍ଡା କିଛି ନ ରୁହେ। ତ ୟାକୁ କିଛି ସମୟ ପାଇଁ ମୁଁ ସାଇଡ଼୍ କରି ରଖିଦେବି। ଯେଉଁ କ୍ଷୀର ମୁଁ ବସେଇଥିଲି ତାକୁ ଭଲସେ ଚଲାଉଥିବି, କାରଣ ସାଇଡ଼୍ରେ ଲାଗିଯାଏ। ଦେଖନ୍ତୁ, କ୍ଷୀର ଭଲସେ ଫୁଟିଗଲା ପରେ ମୁଁ ସେଥିରେ କଷ୍ଟାର୍ଡ଼ ପାଉଡ଼ର ଏଠି ଗୋଳେଇ ନେଉଛି। ତ ଏଠି ମୁଁ ଭଲସେ ଗୋଳେଇ ନେଲି। ତ ଏଠି ମୁଁ ଚିନି ଆଡ଼୍ କରିନେଲି। ଯେଉଁ ବ୍ରେଡ଼କୁ ମଧ୍ୟ ଯେଉଁ ରଖିଥିଲି, ଏଠି ବ୍ରେଡ଼କୁ ମଧ୍ୟ ମୁଁ ଏଠି ଆଡ଼୍ କରି ନେଉଛି ଧୀରେ ଧୀରେ। ତ ବ୍ରେଡ଼କୁ ଆଡ଼୍ କଲାବେଳେ ଆପଣ ଗୋଟେ ଡାଇରେକ୍ସନରେ ସେମିତି ଗୋଳଉଥିବେ। ତ ଦେଖନ୍ତୁ, ଆମର ଏଠି ରେଡ଼ି ହେଇସାରିଲାଣି। ତ କନସିଷ୍ଟେନ୍ସି କେତେ ଅଛି ଆପଣ ଦେଖିପାରୁଥିବେ। ତ ଥିକନେସଟା ଆମର ଏତିକି ହିଁ ରହିବ, ତ ବେଶୀ ଫୁଟେଇବେନି। ତ ମୁଁ ତାକୁ ସାଇଡ଼୍ କରି ରଖିଥିଲି। ଏଠି ଚିନିକୁ ଏଠି ମୁଁ ମେଲ୍ଟ କରିବି। ଗୋଟେ ପ୍ୟାନ୍ ନେଇଯାଇଛି। ତ ପ୍ୟାନ୍ରେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଚିନିଟାକୁ ମେଲ୍ଟ କରିନେବି। ତ ଆପଣ ଚିନି ଉପରେ ଧ୍ୟାନ ରଖୁଥିବେ, ନହେଲେ ମେଲ୍ଟ ହେଲା ଟାଇମ୍ରେ ଆପଣ ଜାଣିପାରିବେନି, ସେଇଟା ପୋଡ଼ିଯିବାର ଚାନ୍ସେସ୍ ଅଛି ବହୁତ ହି। ତ ପୁରାପୁରି ଆପଣ ଚିନି ଉପରେ ଟିକେ ଜଗିଥିବେ ଟିକେ, କାରଣ ତାର କଲର୍ଟା ଚେଞ୍ଜ ହେଲା ଟାଇମ୍ରେ ଲାଗିଯାଏ ତଳୁ, ନହେଲେ ପିତା ଲାଗିବ ଆମର ପୁଡ଼ିଂଟା। ତ ଦେଖନ୍ତୁ, ଏଠି ଆମର ଚିନି କେମିତି ମେଲ୍ଟ ହେଉଛି, ଏମିତି ଘାଣ୍ଟୁଥିବେ ପୁରାପୁରି। ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କରିସାରିଲା ପରେ ଲୋ ଫ୍ଲେମ୍କୁ ପୁରାପୁରି କରିନେବେ। ଲୋ ଫ୍ଲେମ୍ରେ କିଛି ସମୟ 1 ମିନିଟ୍ 2 ମିନିଟ୍ ଖଣ୍ଡେ କରିବେ, ତ ତାର କଲର୍ ଚେଞ୍ଜ ହେଇଯିବ। ତ ତାକୁ ମୁଁ ସାଇଡ଼୍ କରି ରଖିଦେଲି। ଦେଖନ୍ତୁ, ମୁଁ ଏଇଟାରେ ହିଁ ପୁଡ଼ିଂ ବନେଇବି। ତ ଦେଖନ୍ତୁ, ଏଇଥିରେ ମୁଁ ପୁଡ଼ିଂ ଯେଉଁଟା ମୁଁ କ୍ଷୀରରେ ବନେଇକି ରଖିଥିଲି, ତାକୁ ଏଇଥିରେ ମୁଁ ରଖିଦେଲି। ତ ତାକୁ ଉପରରୁ ଭଲସେ ସାଇଜ୍ କରିନେବେ ସମାନ ଭାବରେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତ ୟାକୁ ମୁଁ ଷ୍ଟିମ୍ ଦେବି 20 ମିନିଟ୍ରୁ 25 ମିନିଟ୍ ଯାଏଁକେ। ତ ଏଠି ମୁଁ ସିଲଭର ଫଏଲ୍ ୟୁଜ୍ କରିଛି। ଦେଖନ୍ତୁ, ଏଠି ମୁଁ କଡ଼େଇରେ କିଛି ପାଣି ନେଇଯାଇଛି। ତ ୟାକୁ ମୁଁ ଫୁଟିବାକୁ ଦେବି। ତ ୟା ଭିତରେ ବେବିକର୍ନ ପାଇଁ ମୁଁ ଏଠି ମସଲା ଏଠି ରେଡ଼ି କରିଦେଉଛି, ବ୍ୟାଟରଟା ମୁଁ ରେଡ଼ି କରିଦେଉଛି।
ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ନେଇଛି।
ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ମଇଦା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଭୃଷଙ୍ଗ ପତ୍ର କିଛିଟା, ଲୁଣ ଆଉ 2 ଚାମଚ ଅଏଲ୍। ବାସ୍, ଏତିକି ହିଁ ମୁଁ ଜିନିଷ ନେଇଛି। ତ ୟାକୁ ମୁଁ ଗୋଳେଇକି ରଖିନେବି। ତ ଏଠି ମୁଁ 1 କପ୍ ନେଇଛି ମଇଦା ଆଉ ହାଫ୍ କପ୍ ନେଇଛି ସରି, କର୍ଣ୍ଣଫ୍ଲୋର୍ ଆଉ 1 ଟି ସ୍ପୁନ୍ ନେଇଛି ଏଠି ମୁଁ ଗରମ ମସଲା ପାଉଡ଼ର, ହାଫ୍ ଟି ସ୍ପୁନ୍ ନେଇଛି ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ ପାଉଡ଼ର, 5-6ଟି ଏଠି ଭୃଷଙ୍ଗ ପତ୍ର ନେଇଛି। 5-6ଟି ଗୋଲମରିଚକୁ ମୁଁ ଗୁଣ୍ଡ କରିକି ନେଇଯାଇଛି। ତ ଏଠି ମୁଁ ପାଣି ଆଡ଼୍ କରିକି ଭଲସେ ଗୋଳେଇ ନେବି। ଆମର ରେଡ଼ି ହେଇଗଲା, ମୁଁ ଏହାକୁ ସାଇଡ଼୍ କରିନେବି। ତ ଏଠି ବେବିକର୍ଣ୍ଣକୁ ମୁଁ କିଛି ସମୟ ପାଇଁ, 2 ମିନିଟ୍ ପାଇଁ ଏଠି ଗରମ ପାଣିରେ ଫୁଟେଇ ଦେଇଥିଲି। ତ ତାକୁ ସେ ବ୍ୟାଟର ପକାଇ ଏଠି ମୁଁ ଛାଣି ନେଉଛି। ଦେଖନ୍ତୁ, ଆମର ଏଠି ବେବିକର୍ଣ୍ଣ ଆମର ରେଡ଼ି ହେଇଗଲା। ତ ଏହିପରି ଭାବରେ ଆପଣ ସବୁ ଯାକ ଛାଣି ନେବି ମୁଁ। ତ ଦେଖନ୍ତୁ, ଏଠି ମୁଁ ସ୍ୟାଣ୍ଡୱିଚ୍ କରିକି ନେଇଯାଇଛି ଆଉ ବେବିକର୍ଣ୍ଣ ପକୋଡ଼ା ବି ମଧ୍ୟ ନେଇଛି। କିନ୍ତୁ ପୁଡ଼ିଂ ଆମର ହେଇନଥିଲା, ସେଥିପାଇଁ ମୁଁ ଏଠି ପୁଡ଼ିଂକୁ ଆଣିନଥିଲି। ତ ଏଠି ମୁଁ ଜଲ୍ଦି ପୁଡ଼ିଂଟା ଦେଖିନଥିଲି, ବନ୍ଦ କରିଦେଇଥିଲି ଗେଲୁ ପାଇଁକି, ଝିଅ ହଇରାଣ କଲା ବୋଲି। ତ ଆମେ ଏଠି ସ୍ୟାଣ୍ଡୱିଚ୍ ଆଉ ପକୋଡ଼ା ଏଇନେ ଖାଇନେବୁ। ତ ଦେଖନ୍ତୁ, ଏଠି ଆନ୍ସି ମଧ୍ୟ ଖାଉଛି। ତ ଏଠି ବେବିକର୍ଣ୍ଣ ପକୋଡ଼ା ଖାଉଛି ଆନ୍ସି ଟମାଟୋ ସସ୍ ଦେଇକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଦେଖନ୍ତୁ, ଏବେ ମୁଁ ଫାଇନାଲି ପୁଡ଼ିଂ ଆଣିଲି। ତ ଏବେ ଆମର ବନିଯାଇଛି ପୁଡ଼ିଂ। ତ ସେତେବେଳେ ହେଇନଥିଲା ଆଉ ବହୁତ ହି ସଫ୍ଟ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ, ଆମର କଲର୍ କେତେ ବଢ଼ିଆ ଆସିଛି। ଆପଣ ଦେଖିପାରୁଥିବେ ମୁଁ କାଟୁଛି, କେତେ ସଫ୍ଟ ଅଛି। ତ ଏଠି ମୋ ମାମାକୁ ଖୁଆଉଥିଲି, ମାମା ବି ମଧ୍ୟ ମୋତେ ଖୁଆଉଥିଲା, ଯେହେତୁ ମୋର ବର୍ଥଡ଼େ ଥିଲା। ତ ଏଠି ବାବାଙ୍କ ପାଇଁ ମୁଁ ନେଇକି ଗଲି, ବାବାଙ୍କୁ ଦେବା ପାଇଁ। ତ ଦେଖନ୍ତୁ, ରାତିର ଡିନର୍ ଆମର ରେଡ଼ି ହେଇଗଲା। ମୁଁ ଏଠି ଫ୍ରାଏଡ଼୍ ରାଇସ୍ କରିଥିଲି। ତ ଯେହେତୁ ବିନ୍ସ ନଥିଲା, ଯାହା ବି କିଛି ଥିଲା ମୁଁ ସେଥିରେ ଆଡ଼ଜଷ୍ଟ କରିନେଇଛି। ଆଉ ଏଠି ପନିର ତରକାରୀ ମଧ୍ୟ କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye, good night.